ନମସ୍କାର, ମୁଁ ନିବେଦିତା। ପ୍ରକାଶ କବିତାର ଆଜି ଆମେ ପ୍ରକାଶ କରିବା ଆମ ଚତୁଃପାର୍ଶ୍ୱ ବାଡ଼ି ବଗିଚାରେ ଥିବା ବୃକ୍ଷଲତା, ସେମାନଙ୍କର ଯେଉଁ ଗୁଣ, ଔଷଧୀୟ ଗୁଣ ରହିଛି, ସେଇ ବୃକ୍ଷଲତାଙ୍କ ଉପରେ। ଆଜି ଗୋଟେ ବୃକ୍ଷ ମୁଁ ନେଇଛି, ତାହା ହେଉଛି ଥାଲୁକୁଡ଼ି ବୃକ୍ଷ। ଆସନ୍ତୁ ଶୁଣିବା ତା'ର କ'ଣ ରହିଛି ଔଷଧୀୟ ଗୁଣ, ସିଏ ଆମର ଜୀବନରେ କି ଉପକାର ଆଣେ, ତାରି ବିଷୟରେ ଆମେ ଆଲୋକପାତ କରିବା। ବଢ଼ାଏ ସ୍ମରଣ ଶକତି ଥାଲକୁଡ଼ି ପତର, ଚର୍ମରୋଗ ଭଲ କରଇ, ରକ୍ତହୀନତା ଦୂର, ଘା ବଥ ଭଲ କରଇ, ଅତି ସେ ଉପକାରୀ, ଅନିଦ୍ରା ଦୂର କରଇ, ଏହା ଭାରି ଜରୁରୀ। ଧଳା ଚୁଟି କଳା କରଇ, ଝଡ଼ିବାରେ ରୋକେ, ଯକ୍ଷ୍ମା ରୋଗ ଭଲ କରଇ, ପ୍ରମାଣ ପ୍ରତ୍ୟକ୍ଷେ। ପେଟ ଦରଜ ଦୂର କରଇ, ବ୍ରଣ କରଇ ଦୂର, ବ୍ରାହ୍ମୀ ଶାଗ ଲୋକ କହନ୍ତି ଥାଲୁକୁଡ଼ି ପତର। ମେଧାଶକ୍ତି ବୃଦ୍ଧି କରଇ, ବୃଦ୍ଧି।